କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ରବିବାର ଦିନ ବାଲେଶ୍ୱର ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ସେ ସକାଳେ ରେମୁଣା ବ୍ଲକର ଦୂର୍ଗାଦେବୀ ସମେତ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ସେଠାରୁ ଫେରି ଅପରାହ୍ନରେ ସଦର ବ୍ଲକର ବଇଂଚା, ସିନ୍ଧିଆ, ପରିଖି ସମେତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାସହ ବନ୍ୟା ପ୍ରପୀଡ଼ିତଙ୍କ ସହ ଆଲୋଚନା କରିଥିଲେ। ବନ୍ୟାରେ ଏହି ଦୁଇଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଥିବା ସେ ସୂଚନା ଦେଇଥିଲେ। ତେବେ ତୁରନ୍ତ ଏହିସବୁ ଅଞ୍ଚଳରେ ବନ୍ୟା ପ୍ରଭାବିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯିବ ଏବଂ ପାଣି ସମ୍ପୂର୍ଣ୍ଣ କମିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ବନ୍ୟାରେ ଭାଙ୍ଗି ଯାଇଥିବା ଲୋକଙ୍କ ଘର ଓ କ୍ଷତି ହୋଇଥିବା ଚାଷ ଜମିର ଆକଳନ କରାଯାଇ ସରକାରଙ୍କ ପକ୍ଷରୁ ଉଚିତ କ୍ଷତିପୂରଣ ରାଶି ପ୍ରଦାନ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି।
ବନ୍ୟା ପରିସ୍ଥିତି ଟିକେ ଉଦ୍ବେଗଜନକ ଅଛି। ପାଣି ଧୀରେ ଧୀରେ ଛାଡ଼ୁଛି, କିନ୍ତୁ କେତେ ଜାଗାରେ ଲୋକଙ୍କ ଘରେ ପାଣି ପଶିଯାଇଛି। ପ୍ରାୟ ସବୁ ଜାଗାରେ ଧାନ ବିଲ ଗୁଡ଼ିକ ପାଣିରେ ମାଡ଼ି ଯାଇକି ପୋତିକି ରହିଛି, ଧାନ ଗୁଡ଼ା ନଷ୍ଟ ହେଇଯିବ, କିଛି ସନ୍ଦେହ ନାହିଁ। ତେଣୁ ଲୋକଙ୍କୁ ଚାଷ ପାଇଁ କ୍ଷତିପୂରଣ, ଘର ପାଇଁ କ୍ଷତିପୂରଣ ଇଏ ଦରକାର, କିନ୍ତୁ ଏଥିପାଇଁ ତ ସମୟ ଲାଗିବ ଆକଳନ କରିବା ପାଇଁ। କିନ୍ତୁ ଇମିଡ଼ିଏଟ୍ ସାହାଯ୍ୟ ଦରକାର ଲୋକଙ୍କୁ, ରିଲିଫ୍ ଆଉ ପଲିଥିନ୍। ରିଲିଫ୍ କିଛି ଜାଗାରେ ପହଞ୍ଚିଛି, ଯାହା ପହଞ୍ଚିଛି ସେ ଯଥେଷ୍ଟ ନୁହେଁ। ଆଉ ଜାଗା ଜାଗା ଅଧ କିଲୋ ଚୂଡ଼ା ଦେଇଛନ୍ତି ଗୋଟେ ପରିବାରକୁ। ଆଉ କିଛି ଜାଗାରେ ରିଲିଫ୍ ପହଞ୍ଚି ନାହିଁ। କିଛି ଜାଗାରେ ରିଲିଫ୍ ସରପଞ୍ଚମାନେ ନେଇଯାଇଛନ୍ତି, ବାଣ୍ଟି ନାହାନ୍ତି। ଯେମିତି କାଲି ବାଲିଆପାଳରେ ଆମେ ଗୋଟେ ପଞ୍ଚାୟତ ଯାଇଥିଲୁ, ମାନେ ଡଙ୍ଗାରେ ପାର ହେଇକି ସେଠି ସେ ଲୋକମାନେ କହିଲେ ଆମେ ଏପର୍ଯ୍ୟନ୍ତ କିଛି ପାଇଲୁନି। ସେଠୁ ପଚାରିଲି, ବିଡ଼ିଓ ତହସିଲଦାର ସାଙ୍ଗରେ ଥିଲେ, କହିଲେ ଆମେ ଦେଇଛୁ। ବିଡ଼ିଓ କହିଲେ, ମୁଁ କହିଲି ତୁମେ ଦେଇଛ ଯେ ଫେର ପହଞ୍ଚିଲା କି ନାହିଁ ଦେଖିବା ବି ଆପଣଙ୍କର ଦାୟିତ୍ୱ ନା। ଆମେ ସବୁ ବିଷୟରେ କହିଛୁ। ମୁଁ ଗୋଟେ ରିପୋର୍ଟ ବି ପ୍ରସ୍ତୁତ କରିବି ଆଜି। ଆଉ ସେଠୁ ବୁଲି ଆସିଲା ପରେ ଆମେ ଜିଲ୍ଲାପାଳଙ୍କ ସହିତ ବାକି ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଡାକିକିରି କହିଛୁ, ଯେଉଁ ଯେଉଁ ଯାଉଛୁ ସେଠି ଡାକୁଛୁ ଯେ ଗୋଟେ ହେଉଛି ତତ୍କାଳ ପଲିଥିନ୍ ଆଉ ରେସନ, ଦ୍ୱିତୀୟ ହେଉଛି ଲୋକର ଘର ଭଙ୍ଗା ସାହାଯ୍ୟ ଆଉ ଜମିର କ୍ଷତିପୂରଣ, ଆଉ ତୃତୀୟ ହେଉଛି ଯେଉଁ ଭିତ୍ତିଭୂମି ନଷ୍ଟ ହେଲା, ସଡ଼କ, ରାସ୍ତା, ପୋଲ ଏସବୁ ହେଲା, ବାକି କେଉଁଠି ନଦୀର ତଟ ସୁରକ୍ଷା, ପ୍ରୋଟେକ୍ସନ୍ ୱାଲ୍ କିମ୍ବା ପଥର ପେଚିଂ, ଏସବୁ ବିଷୟ ଗୁଡ଼ାକ ଶୀଘ୍ର ଶୀଘ୍ର କାମ ହେବା କଥା। ଆଉ ଯେଉଁଗୁଡ଼ାକ ଆମ ଦ୍ୱାରା ବି ସମ୍ଭବ ତାକୁ ଆମେ ଲିଷ୍ଟ କରାଉଛୁ, ସେମାନେ ଲେଖିକି ଦେଲେ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁରୀ ପାଇଁ ଆମେ ଉଦ୍ୟମ କରିବୁ। ମୁଁ ବି ଲେଖିବି ସରକାରଙ୍କୁ, ରାଜ୍ୟ କେନ୍ଦ୍ର ଉଭୟଙ୍କୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।